Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna.
ଘରେ କେମିତି ଅଛନ୍ତି ସାର୍ ସମସ୍ତେ?
କଣ ଚାଲିଛି କି? ହୋଲି ଯାତ୍ରା ପରେ ଯାତ୍ରା ବର୍ଷାରେ ଭଲ।
ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବିଗତ 2 ବର୍ଷ ପରେ ପୁଣି ଥରେ ଆମକୁ ରଥଯାତ୍ରା ପାଳିବାର ଅବସର ମିଳିଥିଲା ବା ସୁବର୍ଣ୍ଣ ଅବସର ମିଳିଥିଲା। ଆଜି ରଥଯାତ୍ରାର 9 ଦିନ ପୁରି ଯାଇଛି ଏବଂ ଆଜି ହେଉଛି ବାହୁଡ଼ା ଯାତ୍ରା। ଆମ ଗହଣରେ ବିଶିଷ୍ଟ ଆଇନଜୀବୀ ଏବଂ ସମାଜସେବୀ ଉପସ୍ଥିତ ଅଛନ୍ତି। ତାଙ୍କ ପ୍ରତିକ୍ରିୟା କ'ଣ ରହିଛି, ଯେଉଁ ବିଗତ 2 ବର୍ଷ ପରେ ଆମକୁ ପୁଣି ଥରେ ଏହି ସୁବର୍ଣ୍ଣ ସୁଯୋଗ ମିଳିଛି, ତାପରେ ତାଙ୍କର ମତାମତ କ'ଣ, ଆସନ୍ତୁ ବୁଝିନେବା। ଆଜ୍ଞା ନମସ୍କାର, ଆପଣଙ୍କୁ ଓଡ଼ିଶା ଏୱାନ୍ ନ୍ୟୁଜ୍ ତରଫରୁ ସ୍ୱାଗତ ଜଣାଉଛି ଏବଂ ବାହୁଡ଼ା ଯାତ୍ରାର ଅନେକ ଅନେକ ଅଭିନନ୍ଦନ ଜଣାଉଛି। କ'ଣ କହିବେ ଆପଣମାନେ, କ'ଣ ପଦକ୍ଷେପ ନିଆଯାଇଛି ଯେଉଁ ବାହୁଡ଼ା ଯାତ୍ରାକୁ ସୁରୁଖୁରୁରେ ଚଲେଇବା ପାଇଁ?
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଏଇ ଯେଉଁ ସୁବର୍ଣ୍ଣ ଅବସର ଆମର ବାହୁଡ଼ା ଯାତ୍ରାର ଆସିଛି, ଆଜି ଆମେ ଧାରା ବିବରଣୀ କେନ୍ଦ୍ରରେ ମୋ ସହିତ ଆମର ଦିଦି ଜେମାମଣି ବିଷୟ ଉପସ୍ଥିତ ଅଛନ୍ତି, ଉଦ୍ଘୋଷିକା। ମୁଁ ଉଦ୍ଘୋଷକ ହିସାବରେ ଉପସ୍ଥିତ ଅଛି। ଆଉ ଆମର ଏଇଠି ରହିଥିଲେ ଆଗରୁ ଡକ୍ଟର ବିଜୟ ମିଶ୍ର, ସଦାଶିବ ସାହୁ, ଶଶାଙ୍କ ଶେଖର ତ୍ରିପାଠୀ, ଏମାନେ ସବୁ ଉଦ୍ଘୋଷକ ରହିଥିଲେ। ଆଉ ଆମେ ଏଇ ଯେଉଁ ଆଜି ଉଦ୍ଘୋଷକ ହିସାବରେ ଏଇଠି ଉପସ୍ଥିତ ଅଛୁ, ଗତ ରଥଯାତ୍ରାରେ ମଧ୍ୟ ଜିଲ୍ଲା ପ୍ରଶାସନ, ମନ୍ଦିର ପରିଚାଳନା କମିଟି ଆଉ ଜିଲ୍ଲା ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ଏହି ଧାରା ବିବରଣୀ ପ୍ରଚାର ପାଇଁ ବ୍ୟବସ୍ଥା କରାଯାଇଥିଲା। ତାହା ଆଜି ବି ବାହୁଡ଼ା ଯାତ୍ରା ପାଇଁ ବି କରାଯାଇଛି। ଆଉ ଏଇ ଯେଉଁ ଧାରା ବିବରଣୀରେ ଆମେ ନିଶ୍ଚିତ ଭାବରେ ଲୋକ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ବିଭିନ୍ନ ପରମ୍ପରାର କାହାଣୀ ଏଥିରେ ଯେଉଁ ପ୍ରଚାର ହେଉଛି, ନିଶ୍ଚିତ ଭାବରେ ଯେଉଁ ଲୋକ ଆସିଛନ୍ତି ବାହାରୁ, ଏଇ ଆଖପାଖରୁ ଦେଖୁଛନ୍ତି ଜନସମୁଦ୍ର ରହିଛି, ସେମାନେ ଏଇଥିରୁ କିଛି ନିଶ୍ଚିତ ଭାବରେ ପରମ୍ପରା ଆଉ ଜ୍ଞାନ ଆହରଣ କରୁଛନ୍ତି ସଂସ୍କୃତିର, ଜଗନ୍ନାଥ ସଂସ୍କୃତି ଉପରେ ସମ୍ୟକ ଧାରଣା ମଧ୍ୟ ପାଇପାରୁଛନ୍ତି। ଏହି ଧାରା ବିବରଣୀ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ଆମର ଜିଲ୍ଲା ପ୍ରଶାସନ ବା ସୂଚନା ଲୋକ ସମ୍ପର୍କ ବିଭାଗ, ଆଉ ତାକୁ ସହଯୋଗ କରୁଛନ୍ତି ଜିଲ୍ଲା ଆମର ମନ୍ଦିର ପରିଚାଳନା କମିଟି, ଦେବୋତ୍ତର ବିଭାଗ, ଏଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଆଉ ରଥଯାତ୍ରା ପାଇଁ ସମସ୍ତେ ଖୁସି ଅଛନ୍ତି। ପିଲା ଆମେ ଯେଉଁ ଜନସମୁଦ୍ର ଦେଖୁଛୁ, ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହି ଘୋଷଯାତ୍ରାରେ ଉପସ୍ଥିତ ରହି ରଥ ଟାଣି ନିଜକୁ ଧନ୍ୟ ମନେ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମ ଯେଉଁ ଗହଣରେ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ବୁଝି ନେବା। ଯେଉଁ ବିଗତ 2 ବର୍ଷ ପରେ ଆମର ଯେଉଁ ଏହି ସୁବର୍ଣ୍ଣ ସୁଯୋଗଟା ମିଳିଛି ରଥ ଟାଣିବାର, ତା ଉପରେ ତାଙ୍କ ମତାମତ କ'ଣ ରହିଛି, ଆସନ୍ତୁ ବୁଝି ନେବା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ତରଫରୁ ସ୍ୱାଗତ ଜଣାଉଛି ଏବଂ ଯେଉଁ ରଥଯାତ୍ରାର ବା ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କ'ଣ କହିବେ ଆପଣ, କ'ଣ ବାର୍ତ୍ତା ଦେବେ ଭକ୍ତମାନଙ୍କୁ, ଯେଉଁ ବିଗତ 2 ବର୍ଷ ପରେ ଆମକୁ ପୁଣି ଥରେ ରଥ ଟାଣିବାର ସୁଯୋଗଟି ମିଳିଛି, ତା ଉପରେ କ'ଣ ବାର୍ତ୍ତା ଦେବେ?
କେବଳ ଯେ ଆମର କରୋନା ପାଇଁ 2 ବର୍ଷ ବନ୍ଦ ହେଲା ତା ନୁହେଁ, ଆମର ରାଜା ନରସିଂହ ଦେବଙ୍କ ପୁତ୍ର ସୁଦର୍ଶନ ସମ୍ରାଟ ଚୈତନ୍ୟ ଦେବଙ୍କ ଅମଳରୁ ଆମ ନବରଙ୍ଗପୁରରେ ରଥଯାତ୍ରା ଅନୁଷ୍ଠିତ ହେଉଛି। ଆଉ ପ୍ରତ୍ୟେକ ନୀତିକାନ୍ତି ମନ୍ଦିରରେ, ଆମ ଯେଉଁ ପୁରୀ ଶ୍ରୀକ୍ଷେତ୍ର ଅଛି, ସେଇଠି ଯେଉଁଭଳି ନୀତିକାନ୍ତି ଚାଲିଛି, ଠିକ୍ ସେଇଭଳି ଆମ ନବରଙ୍ଗପୁର ଜିଲ୍ଲାରେ ଏଇ ଯେଉଁ ଜଗନ୍ନାଥ ମନ୍ଦିରରେ ପ୍ରତିଦିନ ତାଙ୍କର ନୀତିକାନ୍ତି ଚାଲିଛି। ଆଉ ପ୍ରତିବର୍ଷ ଯେମିତି ଯାତ୍ରା ହୁଏ, ସେଇଭଳି ଯାତ୍ରା ଏ ବର୍ଷ ମଧ୍ୟ ହେଉଛି। ଶ୍ରୀଜୀଉମାନେ ଯେଉଁଟାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥାରୂଢ଼ ହୋଇ ଆସିଲେ ମଣ୍ଡପକୁ ତାଙ୍କର ଜନ୍ମ ଯୋଗୀକୁ। ପୁଣି ଆଜି ବାହୁଡ଼ା ଯାତ୍ରା, ଆଜି ବାହୁଡ଼ା ଯାତ୍ରାରେ ସେ ବାହୁଡ଼ି ଯାଉଛନ୍ତି ଶ୍ରୀ ମନ୍ଦିରକୁ। ଆମର ପ୍ରତିବର୍ଷ ଯେମିତି ଏଠାକାରେ ଭକ୍ତମାନେ ସମବେତ ହୁଅନ୍ତି, ଠିକ୍ ସେଇଭଳି ଏ ବର୍ଷ ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ହୋଇଛନ୍ତି ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦେଖିବା ପାଇଁ। ଆଉ ଭକ୍ତମାନେ ନିଜର ପ୍ରିୟ ପ୍ରଭୁ ଜଗନ୍ନାଥଙ୍କୁ ଦେଖି ତୁଷ୍ଟ ହେବେ। ଆମର ଗୋଟିଏ କଥା ଅଛି, ରଥେ ରଥାରୂଢ଼ ବାମନଙ୍କୁ ଦେଖି, ରଥାରୂଢ଼ ଜଗନ୍ନାଥଙ୍କୁ ଦେଖି ଭକ୍ତମାନେ ପୁନର୍ଜନ୍ମ ହୁଏ ନାହିଁ କରନ୍ତି। ଏହି ପରିପ୍ରେକ୍ଷୀରେ ଭକ୍ତମାନେ ସମବେତ ହେଇଛନ୍ତି ଆଉ ଅନ୍ୟାନ୍ୟ ଭକ୍ତମଣ୍ଡଳୀ ମଧ୍ୟ ଉପସ୍ଥିତ ଅଛନ୍ତି। କିଏ ସଂକୀର୍ତ୍ତନ ମାଧ୍ୟମରେ, କିଏ ଗୀତ ମାଧ୍ୟମରେ, କିଏ ନୃତ୍ୟ ମାଧ୍ୟମରେ ଜଗନ୍ନାଥଙ୍କୁ ତୁଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ସଂଖ୍ୟାରେ ସମବେତ ହେଇଛନ୍ତି। ଆମର ପାଖ ଗ୍ରାମ, ପାଖ ମାନେ ସହରରୁ ଆସିଛନ୍ତି ଭକ୍ତମଣ୍ଡଳୀ। ଲୋକମାନେ, ଜନତା ଜନାର୍ଦ୍ଦନ ଏଠି ଉପସ୍ଥିତ ଅଛନ୍ତି। କିଛି ସମୟ ପରେ ଆମର ରଥ ଟଣା ହେବ ଆଉ ସେମାନେ ଶ୍ରୀଜୀଉମାନେ ମନ୍ଦିର ଅଭିମୁଖେ ଯିବେ। ଆଉ ବାଟରେ ଭଣ୍ଡାର ଘର ନିକଟରେ ପୋଡ଼ ପିଠା ଖାଇବେ। ସେ ପୁଣି ଆସନ୍ତାକାଲି ଶ୍ରୀଜୀଉମାନଙ୍କର ସୁନାବେଶ ଅନୁଷ୍ଠିତ ହେବ ଆଉ ସେମାନେ ଏଠି ସୁନାବେଶ ଧାରଣ କରିବେ ଆସନ୍ତାକାଲି। ଆଉ ଏଠି ମଧ୍ୟ ଆମର ରହିଛି। ତାପରେ ତାର ନେକ୍ସଟ ଦିନ ଆମର ଯେଉଁ ମନ୍ଦିର ଅଧରପଣା ବେଶ ହେବ। ଆଉ ଅଧରପଣା ପରେ ଯେଉଁମାନେ ମନ୍ଦିରକୁ
ବହୁତ ବହୁତ ଧନ୍ୟବାଦ। ତ ପୁରା ବିଶ୍ୱ ଜାଣିଛି ମହାମାରୀ ଯେଉଁ ଥିଲା, କରୋନା ମହାମାରୀ ଗୋଟେ ମାରାତ୍ମକ ମହାମାରୀ, ଯାହାଦ୍ୱାରା ବିଭିନ୍ନ ପ୍ରକାର କଟକଣା ଲାଗିଥିଲା ଏବଂ ଭକ୍ତମାନଙ୍କୁ ତାଙ୍କ ମହାପ୍ରଭୁ ପାଖକୁ ଯିବା ପାଇଁ ମଧ୍ୟ କଟକଣା ଲାଗିଥିଲା। ଏବେ ସେଇ ସୁବର୍ଣ୍ଣ ସୁଯୋଗଟା ଆସିଛି। ବିଗତ 2 ବର୍ଷ ପରେ ଆମକୁ ସେଇ ସୁଯୋଗ ମିଳିଛି, ଯାହାଦ୍ୱାରା ଆମେ ମହାପ୍ରଭୁଙ୍କର ଏହି ବଡ଼ ଯାତ୍ରାଟିକୁ ଆମେ ଆନନ୍ଦର ସହ ଉପଭୋଗ କରିପାରୁଛୁ। ଆପଣମାନେ ଦେଖିପାରୁଥିବେ, ହସ ହସ ମୁହଁରେ ସମସ୍ତେ ପ୍ରଫୁଲ୍ଲିତ ମନରେ ଏଇଠି ଉପଭୋଗ କରୁଛନ୍ତି ରଥ ଟାଣିବାର। ସମସ୍ତଙ୍କ ଉତ୍ସାହ ଜଣାପଡୁଛି। ପ୍ରବଳ ମାତ୍ରାରେ ଏଠି ଭକ୍ତମାନଙ୍କର ଭିଡ଼ ଜମିଛି। ଅଧିକ ଖବର ପାଇଁ ଆମେ ଆମ ଗହଣରେ ନବରଙ୍ଗପୁର ଟାଣୁଆ ନେତା ତଥା ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ବୁଝି ନେବା। ଯେଉଁ ଆମେ ଆମର ଯେଉଁ ସୁବର୍ଣ୍ଣ ସୁଯୋଗ ଆସିଛି ରଥ ଟାଣିବାର ବାହୁଡ଼ା ଯାତ୍ରାର, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଆଉ ତାଙ୍କେ କ'ଣ ଫିଲ୍ କରୁଛନ୍ତି, ଯେଉଁ ବିଗତ 2 ବର୍ଷ ପରେ ଆମେ ଏହି ଯେଉଁ ବଡ଼ ଯାତ୍ରାଟିକୁ, ରଥଯାତ୍ରାଟିକୁ ପାଳନ କରିପାରୁଛୁ, ତା ଉପରେ ତାଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ବୁଝି ନେବା। ଆଜ୍ଞା ନମସ୍କାର, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ତରଫରୁ ସ୍ୱାଗତ ଜଣାଉଛି ଏବଂ ଯେଉଁ ପବିତ୍ର ରଥଯାତ୍ରାର ଅଭିନନ୍ଦନ ଜଣାଇବି। କ'ଣ କହିବେ, ବିଗତ 2 ବର୍ଷ ପରେ ଆମକୁ ସେ ସୁଯୋଗ ମିଳିଛି ରଥ ଟାଣିବାର, ତାପରେ କ'ଣ କହିବେ, କ'ଣ ପ୍ରତିକ୍ରିୟା ଦେବେ?
ଧନ୍ୟବାଦ। ପବିତ୍ର ରଥଯାତ୍ରାରେ ଓଡ଼ିଶାବାସୀ ଥରା ବିଶ୍ୱସ୍ତରୀୟ ପ୍ରଭୁ ଜଗନ୍ନାଥଙ୍କ ଯାତ୍ରାରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଭଗବାନଙ୍କ ଠାରେ କାମନା କରୁଛି ଯେ 2 ବର୍ଷ ପରେ ବାହୁଡ଼ା ଯାତ୍ରା ହେଇଛି, ଭଗବାନ ସମସ୍ତଙ୍କୁ ଖୁସି ରଖନ୍ତୁ, ପୁଣି କରୋନା ମହାମାରୀ ନ ଆସୁ। ଭଗବାନଙ୍କ ଦୟାରୁ ବର୍ଷେ ହେଲା କରୋନାରୁ ଆମେ ଦୂରେଇ ଅଛୁ। ଖୁସି ଲାଗୁଛି ଯେ 2 ବର୍ଷ ପରେ ରଥଯାତ୍ରା ଏବେ ଆରମ୍ଭ ହେଇଛି। ଚତୁର୍ଦ୍ଧା ମୂର୍ତ୍ତି ନବରଙ୍ଗପୁରରେ ବର୍ତ୍ତମାନ ରଥାରୂଢ଼ ହୋଇ ବର୍ତ୍ତମାନ ରଥ ଚାଲିବା ଆରମ୍ଭ କଲେଣି। ହଜାର ହଜାର ଲକ୍ଷଙ୍କର ସମାଗମ ହେଇଛି। ଦେଖୁଥିବେ ଆପଣ, ଏ ନବରଙ୍ଗପୁର ଜିଲ୍ଲା ଥରା ଏଇ ଆମର ଯେଉଁ ପାଖ ଜିଲ୍ଲା ଅଛି କୋରାପୁଟ ଆଉ କଳାହାଣ୍ଡି ଜିଲ୍ଲା, ସେଇଠୁ ମଧ୍ୟ ଶ୍ରଦ୍ଧାଳୁ ହଜାର ହଜାର ଆସୁଛନ୍ତି। ସଂକୀର୍ତ୍ତନ, ଇସ୍କନ ଆଉ ଅନ୍ୟାନ୍ୟ ସଂକୀର୍ତ୍ତନ ପାର୍ଟି ମଧ୍ୟ ଆସିକରି ଭଗବାନଙ୍କ ନାମ ମଧ୍ୟ ଜପ କରୁଛନ୍ତି। ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଏଠି ଭିଡ଼ ଜମି ରହିଛି ଭକ୍ତମାନଙ୍କର। ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ନବରଙ୍ଗପୁର ବାସିନ୍ଦାମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ଭଗବାନଙ୍କର ଆଶ୍ରୟରେ ସବୁବେଳେ ରହୁଛନ୍ତି, ତାଙ୍କର ଛତ୍ରଛାୟା ତଳେ। ମୁଁ ସମସ୍ତ ଭକ୍ତବୃନ୍ଦଙ୍କୁ, ଓଡ଼ିଶାବାସୀଙ୍କୁ, ନବରଙ୍ଗପୁରବାସୀଙ୍କୁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ସେମାନେ ଯେଉଁ ଭଗବାନଙ୍କୁ ଅନ୍ତର ସହ ଡାକୁଛନ୍ତି ଭଗବାନଙ୍କୁ, ସମସ୍ତ ଭଗବାନଙ୍କୁ ଭଗବାନ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଭଲ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଶୁଣିଥିଲେ ନବରଙ୍ଗପୁରର ଗୋଟେ ଟାଣୁଆ ନେତା ଆଉ ବିଜେପିର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟଙ୍କ ମତ। ସେ କ'ଣ ତାଙ୍କର ପ୍ରକାଶ କରିଛନ୍ତି ଯେ ବିଗତ 2 ବର୍ଷ ପରେ ଯେଉଁ ଆମେ ପବିତ୍ର ରଥଯାତ୍ରାଟି ବା ବାହୁଡ଼ା ଯାତ୍ରାକୁ ପାଳନ କରିପାରୁଛୁ, ତା ଉପରେ ତାଙ୍କ ମତବ୍ୟକ୍ତ ଦେଇଥିଲେ। ଆମେ ଏବେ ଜଣେ ନବରଙ୍ଗପୁର ବାସୀଙ୍କ ପାଖକୁ ଯିବା, ସେ ଜଣେ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ରହିଛି, ଯେଉଁ ବିଗତ 2 ବର୍ଷ ପରେ ତାଙ୍କେ ମଧ୍ୟ ଏଇଠି ତାଙ୍କ ଉତ୍ସାହ ଜଣାପଡ଼ୁଛି ବା ତାଙ୍କେ ଅନୁଭବ କରିପାରୁଛନ୍ତି, ସେ ଉପଭୋଗ କରିପାରୁଛନ୍ତି ବାହୁଡ଼ା ଯାତ୍ରାଟିକୁ, ତାଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ବୁଝି ନେବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ତରଫରୁ ମୁଁ ସ୍ୱାଗତ ଜଣାଉଛି ଏବଂ ରଥଯାତ୍ରାର, ବାହୁଡ଼ା ଯାତ୍ରାର, ପବିତ୍ର ବାହୁଡ଼ା ଯାତ୍ରାର ଅନେକ ଅନେକ ଅଭିନନ୍ଦନ ଜଣାଇବି। କ'ଣ କହିବାକୁ ଚାହିଁବେ, ବିଗତ 2 ବର୍ଷ ପରେ ଆପଣ ପୁଣି ଥରେ ଏହି ବାହୁଡ଼ା ଯାତ୍ରାଟିକୁ ପାଳନ କରିପାରୁଛନ୍ତି, ତା ଉପରେ କ'ଣ ମତାମତ ଦେବେ?
ଏଇ ବାହୁଡ଼ା ଯାତ୍ରାଟା ପବିତ୍ର ରଥଯାତ୍ରା, ଏଇଟା ଐତିହାସିକ ରଥଯାତ୍ରା, ନବରଙ୍ଗପୁର ରଥଯାତ୍ରାଟା। ଏଇ ରଥଯାତ୍ରାରେ ବହୁତ ସମାଗମ ଲୋକ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ତ ଆମେ ଆପଣମାନେ ଶୁଣୁଥିଲେ ନବରଙ୍ଗପୁର ବାସୀଙ୍କର ମତବ୍ୟକ୍ତ ବା ତାଙ୍କର ପ୍ରତିକ୍ରିୟା। କାଉନସିଲର ଉପସ୍ଥିତ ଅଛନ୍ତି ତଥା ଭକ୍ତଜନ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ବା ତାଙ୍କ ମତାମତ କ'ଣ ରହିଛି ଏହି ବାହୁଡ଼ା ଯାତ୍ରା ଉପରେ, ଆସନ୍ତୁ ବୁଝିନେବା। ଆଜ୍ଞା, ଆପଣଙ୍କୁ ଢେର ସାରା ଅଭିନନ୍ଦନ ଜଣେଇବି ବାହୁଡ଼ା ଯାତ୍ରାରେ ଏବଂ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ ଜଣାଇବି। କ'ଣ କହିବେ, ବିଗତ 2 ବର୍ଷ ପରେ ଆମକୁ ସୁବର୍ଣ୍ଣ ସୁଯୋଗଟି ମିଳିଛି ରଥ ଟାଣିବାର, ତା ଉପରେ ଆପଣ କ'ଣ ମତବ୍ୟକ୍ତ ଦେବେ?
ବହୁତ ଖୁସିର ଦିନ। 2 ବର୍ଷ ପରେ ନେଇକି ଆମେ ରଥଯାତ୍ରା ଦେଖିପାରୁଛୁ, ସାରା ସମସ୍ତଙ୍କ ଲୋକ ଦେଖିପାରୁଛୁ, ବହୁତ ଖୁସି ଲାଗୁଛି। ଯାହା ହଉ, ବହୁତ ଖୁସିର ଦିନ ଆଜି, ବାହୁଡ଼ା ଜଗନ୍ନାଥ ନିଜ ଘରକୁ ଫେରି ପାଉଛନ୍ତି।
କ'ଣ ବାର୍ତ୍ତା ଦେବେ ଯୋଉ ନବରଙ୍ଗପୁର ବାସିନ୍ଦାକୁ ଏବଂ ଜଗନ୍ନାଥଙ୍କ ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଏହି ସୁବର୍ଣ୍ଣ ଅବସରରେ?
ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯାହା ଭଗବାନ ଯେଉଁ ଖୁସି ଦେଉଛନ୍ତି, ସେଇ ଖୁସି ସମସ୍ତ ସବୁଦିନ ସେମିତି ରହୁ। ଭଗବାନ ସବୁ ବର୍ଷ ଦର୍ଶନ ଦିଅନ୍ତୁ, ତାହା ଖୁସି ସେଇ ଖୁସି।
ଆମ ଗହଣରେ ଆଉ ଜଣେ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ କ'ଣ ଅଛି ଶୁଣିଦେବା। ତାଙ୍କୁ କିପରି ଲାଗୁଛି ଯୋଉ ବିଗତ 2 ବର୍ଷ ପରେ ପୁଣି ଥରେ ଆମକୁ ସେ ସୁବର୍ଣ୍ଣ ସୁଯୋଗଟି ମିଳୁଛି। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ଏବଂ ପବିତ୍ର ରଥଯାତ୍ରାର, ବାହୁଡ଼ା ଯାତ୍ରାର ଅଭିନନ୍ଦନ ବି ଜଣାଇବି। କ'ଣ କହିବାକୁ ଚାହିଁବେ ଆପଣ, କିପରି ଲାଗୁଛି ଏହି ରଥ ଟାଣିବାର ସୁବର୍ଣ୍ଣ ସୁଯୋଗ ଯେହେତୁ ଆସିଛି?
ସମସ୍ତଙ୍କୁ ମୋ ତରଫରୁ ବାହୁଡ଼ାର ଶୁଭ ଶୁଭ ଅଭିନନ୍ଦନ ଏବଂ 2 ବର୍ଷ ପରେ କରୋନାର କଟକଣା 2 ବର୍ଷ ପରେ ଏବେ 3 ବର୍ଷରୁ ଆମର ନବରଙ୍ଗପୁର ଯାତ୍ରା ହେଉଛି। ଏ ଯାତ୍ରା ପାଇଁ ଆମ ନବରଙ୍ଗପୁରବାସୀ ସମସ୍ତେ ଖୁସି ଅଛନ୍ତି। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ସୁଖର ଶାନ୍ତିରେ ରଖିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ନବରଙ୍ଗପୁର ବା ଜଗନ୍ନାଥଙ୍କର ଭକ୍ତ ଏବଂ କାଉନସିଲରଙ୍କ ମତବ୍ୟକ୍ତ ବା ପ୍ରତିକ୍ରିୟା। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା A1 news.